ସାର୍, ସେ କ'ଣ ଗିଳୁଥିଲା?
ମଣିଷଟାକୁ, ଶୋଇଥିବା ପିଲାଟାକୁ।
କେଉଁ ଜାଗାରେ ଏ ଘଟଣାଟା ଘଟିଥିଲା?
ଏଇଟା ନରସିଂହପୁର ଏରିଆରେ।
ସାର୍, ନରସିଂହପୁର ଅଞ୍ଚଳର। ସାର୍, କେବେକା କଥା ଏଟା?
40 ବର୍ଷ ହେବ।
40 ବର୍ଷ ତଳର ଘଟଣା।
ଆଦିବାସୀ ପିଲାଟା ତ, ସାହସ ଅଛି ତାର, ସେ ଉଠିଗଲା।
ମାନେ ପିଲାଟାକୁ ଗିଳୁଥିଲା ଅଜଗର, ଆଉ ସେ ତାକୁ କାଟି କାଟି ଟାଙ୍ଗିଆରେ ଉଦ୍ଧାର କରିଦେଲା।
ସେ ଯେତେ ଗିଳୁଛି, ସେ ସେତେ କାଟି ଚାଲିଛି।
ଆଚ୍ଛା ସାର୍, ପିଲାଟା ଶେଷକୁ ଠିକ୍ ଭାବରେ ଉଦ୍ଧାର ହେଲା ନା ମରିଗଲା?
ହଁ, ଉଦ୍ଧାର ହେଇଗଲା।
ଆପଣ ସାର୍ ସେଇ ସମୟରେ ସେଇଠି ଥିଲେ?
ମୁଁ ଆଡ଼ିସନାଲ SP ଥିଲି ସେତେବେଳେ।
ଆଜ୍ଞା ଆଜ୍ଞା।
ସାହସ ଅଛି ବୋଲି, ସାହସ ନଥିଲେ ନର୍ଭସ୍ ହୋଇଯିବ। ସେ ପିଲା ନର୍ଭସ୍ ହେଲାନି, ହେଲେ ଇଏ ତାର ଟାଙ୍ଗିଆଟାକୁ ପାଟି ପାଖରେ ରଖିଥିଲା। ସେ ଯେତେ ଗିଳୁଥାଏ ଗିଳୁଥାଏ, ସେତେ କଟି ଯାଉଥାଏ।
ଏ ତାକୁ କାଟି କାଟି ଚାଲୁଥାଏ।
ତାପରେ ଅନ୍ୟମାନେ ଆସିଲେ, ତାକୁ ରେସ୍କ୍ୟୁ କଲେ।
ଏଇଟା ସାର୍ ଆପଣଙ୍କର ଭଲ ମେମୋରିରେ ଅଛି?
ହଁ।
ଆପଣ ସେତେବେଳେ କଟକରେ ଥିଲେ ଆଡ଼ିସନାଲ SP ନା କ'ଣ?
ହଁ, ଆଡ଼ିସନାଲ SP ଥିଲି।
ଆଉ ସାର୍, ସେମିତି ନଜର ଅଛି କି? କିଛି ମେମୋରି ମନେ ପଡ଼ୁଛି ନା ନାହିଁ?
ଆଉ ମନେ ପଡ଼ୁନି, ଆଉ କିଛି ମନେ ପଡ଼ୁନି।
ତାହେଲେ ଏଇଟା ପାଖାପାଖି ସାର୍ 40 ବର୍ଷ ତଳର ଘଟଣା।
40 ବର୍ଷ ତଳର ଘଟଣା।
ମାନେ ସାର୍, ଜଣେ ଅଜଗର ବଡ଼ ସୁସ୍ଥ ମଣିଷକୁ ଗିଳି ଦେଇପାରିବ?
ହଁ, ତାର ବଡିର କନଷ୍ଟ୍ରକ୍ସନ୍ ଯେମିତି, ସେ ଗିଳି ଦେଇପାରିବ। ହରିଣକୁ ଗିଳିଦିଏ ନା।
ଆଜ୍ଞା ସାର୍।
ସିଂହ ଥିବା ହରିଣକୁ ଗିଳିଦିଏ। ପ୍ରକୃତି ତା ପାଇଁ ଏମିତି କରିଛି।
ତା ମାନେ ଏଇ ଗୋଟିଏ ଘଟଣା ଆପଣଙ୍କ ନଜରରେ ଥିଲା ଯେ ଛୋଟ ପିଲାଟିକୁ ଗିଳି ଦେଉଥିଲା ନା କ'ଣ ସାର୍ ଜଙ୍ଗଲରେ? ସାର୍, ସେଟା ନରସିଂହପୁର ଜଙ୍ଗଲରେ ନା?
ଆଜିକାଲି ଆଉ କେଉଁଠି ସାପ ଅଛନ୍ତି?
ଆଜ୍ଞା ସାର୍।
ବିଷାକ୍ତ ସାପ ମୁଁ କାହିଁ ଦେଖିନି, ମୋ ଜାଣିବାରେ ନାହିଁ।
ଏ ଯେଉଁ ପିଲାଟାକୁ ସାର୍ ସେ ଗିଳୁଥିଲା, ଯେଉଁ ଟାଙ୍ଗିଆରେ କାଟୁଥିଲା, ଏ କ'ଣ ତାର ସମ୍ପର୍କୀୟ?
ଶୋଇଥିଲା, ଖରାବେଳଟାରେ ଶୋଇଥିଲା।
ମାନେ ଜଙ୍ଗଲର ଘଟଣା?
ଜଙ୍ଗଲରେ ତାର ଗାଈ ଫାଇ ଚରୁଥିଲେ।
ଆଜ୍ଞା ସାର୍। ସାର୍, ସେ ପିଲାର ବୟସ କେତେ ହେବ ସେ ପିଲାଟାକୁ?
17 କି 18 ବର୍ଷ ହେବ।
17ରୁ 18 ବର୍ଷର ପିଲାଟା ତାମାନେ ସାର୍। ସାର୍, ମୁଣ୍ଡ ପଟୁ ଗିଳୁଥିଲା ନା ତା ଗୋଡ଼ ପଟରୁ?
ତାର ଗୋଡ଼ ପଟୁ ଗିଳି ଦଉଥିଲା।
ସାର୍, ତାମାନେ ଗୋଡ଼ ପଟୁ ଗିଳୁଥିଲା?
ଶୋଇଥିଲେ ତ।
ଆଜ୍ଞା ସାର୍, ଆଜ୍ଞା। ଏଇ ଯେଉଁ ସାର୍ ଆପଣ କହୁଛନ୍ତି କି ସେ କାଟି ପକେଇଲା, ଏ କ'ଣ ସାର୍ ତାର ବାପା ନା ଅଲଗା କ'ଣ ହେବ, ନା ଅଲଗା ଆଦିବାସୀ ପିଲା ହେଇପାରେ ଯିଏ ତାକୁ କାଟିକି ପଳେଇଲା?
ନାଇଁ, ସେ ଗିଳୁଥାଏ, ସେ ତା ପାଟି ପାଖରେ ରଖିଦେଇଥାଏ ଟାଙ୍ଗିଆଟାକୁ, ଗିଳୁଛି କାଟୁଛି ଆଉ।
ସେ କ'ଣ ସାର୍ ନିଜେ କାଟୁଥିଲା?
ହଁ, ଧରିକି ରଖିଥିଲା।
ଓହୋ, ତାମାନେ ଅଜଗର ଯାହାକୁ ଗିଳୁଛି, ସେ ନିଜେ ହିଁ ଅଜଗର ପାଟିରେ ଟାଙ୍ଗିଆ ରଖି ତାକୁ କାଟୁଛି।
ସାହସ କେତେ ସେ ପିଲାଟାର! ଅନ୍ୟମାନେ ଆସିଲେ ପରେ ତାକୁ ରକ୍ଷା କଲେ ଆଉ ସାପକୁ ମାରିଲେ।
ଆଜ୍ଞା ସାର୍, ଆଜ୍ଞା।